ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜିଠାରୁ ମିଳିଲା ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ସେପଟେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଆଜିଠାରୁ ରାଜ୍ୟରେ ଚଳିତ ବର୍ଷ ଦଶମ ଶ୍ରେଣୀ ପାସ କରିଥିବା ଛାତ୍ରଛାତ୍ରୀଙ୍କୁ ମ୍ୟାଟ୍ରିକ୍ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ସେପଟେ ଯଦି ସାର୍ଟିଫିକେଟରେ କୌଣସି ତ୍ରୁଟି ଥାଏ, ତାହେଲେ ଏହାକୁ ସଂଶୋଧନ କରାଯାଇପାରିବ। ଆସନ୍ତା ଜୁଲାଇ 5 ତାରିଖରୁ 14 ତାରିଖ ମଧ୍ୟରେ ବୋର୍ଡ଼ ଦ୍ୱାରା ସଂଶୋଧନ ପ୍ରକ୍ରିୟା କରାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କୁ ଟି ସାର୍ଟ ଉପହାର ଦେଲେ ବାଇଡେନ, ଲେଖା ଅଛି ଏଆଇ। ସେପଟେ 3 ଦିନିଆ ଆମେରିକା ଗସ୍ତ ସାରି ଇଜିପ୍ଟରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆମେରିକା ଗସ୍ତ ଅବସରରେ ରାଷ୍ଟ୍ରପତି ବାଇଡେନ ମୋଦିଙ୍କୁ ଏକ ଟି ସାର୍ଟ ଉପହାର ଦେଇଛନ୍ତି। ଏଥିରେ ଲେଖା ଅଛି ଏଆଇ ବୋଲି ଖବର ମିଳିଛି। ଏହି ଖବର, ଭାରତର ଭାବନାକୁ ସମ୍ମାନ ଦେଇଛି ଆମେରିକା। ଦେଶରୁ ଚୋରି ହୋଇଥିବା 100ରୁ ଅଧିକ ପୁରୁଣା ଜିନିଷ ଫେରାଇ ଦେବା ପାଇଁ ଆମେରିକା ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାରେ ଥିଲେ। ଆମେରିକାରେ ରାଷ୍ଟ୍ରପତିଙ୍କ ସହ କଥା ହେବା ପରେ ଆମେରିକା ଭାରତକୁ ଫେରାଇ ଦେବ ସବୁ ଚୋରି ଜିନିଷ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ମୌସୁମୀ ପ୍ରଭାବରେ ଓଡ଼ିଶାରେ ବର୍ଷା ଜାରି ରହିବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଗତ 24 ଘଣ୍ଟାରେ ରାଜ୍ୟରେ 21.3 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବାର ଖବର ମିଳିଛି। ଆଜି ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, କଟକ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତିରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତରେ ଆପଲ ଆଣିବ ନିଜସ୍ୱ କ୍ରେଡିଟ୍ କାର୍ଡ। ସେପଟେ ଟେକ୍ କମ୍ପାନୀ ଆପଲ ଖୁବ୍ ଶୀଘ୍ର ଭାରତରେ ଏହାର ପ୍ରଥମ କ୍ରେଡିଟ୍ କାର୍ଡ ଆପଲ କାର୍ଡର ଶୁଭାରମ୍ଭ କରିବ। କମ୍ପାନୀ ଭାରତରେ ଏହାର କ୍ରେଡିଟ୍ କାର୍ଡ ପ୍ରବର୍ତ୍ତନ ପାଇଁ HDFC bank ସହ ସହଭାଗୀ ହେବା ପାଇଁ ଯୋଜନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଳବନ୍ଦୀ ସମସ୍ୟା ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର। ସେପଟେ ବର୍ଷା ଯୋଗୁଁ ରାଜଧାନୀ ଭୁବନେଶ୍ୱରରେ ଜଳବନ୍ଦୀ ଜନିତ ସମସ୍ୟା ଦେଖାଗଲେ ଏଥିରେ ଭୟଭୀତ ନ ହୋଇ ବିଏମ୍ସିକୁ ସୂଚନା ଦେବା ପାଇଁ ମେୟର ସୁଲୋଚନା ଦାସ ଅନୁରୋଧ କରିଛନ୍ତି। ଏଥିପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ମୌସୁମୀ ଜନିତ ବର୍ଷାରେ ଯେପରି କୌଣସି ଜଳବନ୍ଦୀ ଅବସ୍ଥା ସୃଷ୍ଟି ନ ହୁଏ, ସେଥିପାଇଁ ସତର୍କ ରହିବା ପାଇଁ ଅଧିକାରୀ ଓ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଏମ୍ସି କମିଶନର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇପିଏଫ୍ଓର ଅଧିକ ପେନ୍ସନ୍ ପାଇଁ ଆବେଦନ କରିବାର ଶେଷ ସମୟ ସୀମା ଜୁନ 26 ରହିଛି। ତଥାପି ଏହାର ଆବେଦନ ପ୍ରକ୍ରିୟା ଓ କାଗଜପତ୍ର କାମ ସହ ଜଡ଼ିତ ବିଭିନ୍ନ ପ୍ରସଙ୍ଗରେ ସ୍ୱଚ୍ଛତାର ଅଭାବ ରହିଛି। ଏଥିରେ ଆବେଦନକାରୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ସମୟ ସୀମାକୁ ବୃଦ୍ଧି କରିବା ପାଇଁ କର୍ମଚାରୀମାନେ ଦାବି କରିଥିବାର ଖବର ମିଳିଛି। ଖବର, ଜାତୀୟ ସଙ୍ଗୀତ ଗାଇବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଦ ଛୁଇଁଲେ ଆମେରିକୀୟ ଗାୟକ ମେରି ମିଲବେନ୍। ସେପଟେ ଆମେରିକା ଗସ୍ତର ଶେଷ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋନାଲ୍ଡ ରେଗାନ କେନ୍ଦ୍ରରେ ପ୍ରବାସୀ ଭାରତୀୟମାନଙ୍କୁ ସମ୍ବୋଧିତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ମଞ୍ଚରୁ ହଲିଉଡ ଗାୟକ ମେରି ମିଲବେନ୍ ଭାରତୀୟ ଜାତୀୟ ସଙ୍ଗୀତ ଜନଗଣ ମନ ଗାଇଥିଲେ। ଜାତୀୟ ସଙ୍ଗୀତ ଗାଇବା ପରେ ସେ ମଞ୍ଚରେ ଉପସ୍ଥିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଦ ଛୁଇଁଥିବାର ଖବର ମିଳିଛି, ଯାହାର ଭିଡ଼ିଓ ଏବେ ସୋଶାଲ ମିଡ଼ିଆରେ ଭାଇରାଲ ହେଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, state bank of India launch କଲା 400 ଦିନିଆ ସ୍ପେଶାଲ ଏଫଡି ସ୍କିମ୍। ବମ୍ପର ସୁଧ ପାଇବାକୁ ଥିଲେ ଜଲ୍ଦି କରନ୍ତୁ ନିବେଶ, ସମୟ କମ ରହିଛି। ଯଦି ଆପଣ ଭଲ ସୁଧରେ ଗୋଟିଏ ଫିକ୍ସ ଡିପୋଜିଟ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅମୃତ କଳସ ଯୋଜନା ଆରମ୍ଭ କରିଛି। ଏହା 400 ଦିନିଆ ସ୍ପେଶାଲ ଏଫଡି ସ୍କିମ୍। ଏହା ଉପରେ ନିବେଶ ଉପରେ ବ୍ୟାଙ୍କ 7 ପ୍ରତିଶତରୁ ଅଧିକ ହାରରେ ସୁଧ ପ୍ରଦାନ କରୁଛି। ତାହା ସହିତ ବରିଷ୍ଠ ନାଗରିକମାନଙ୍କୁ 7.60% ହାରରେ ସୁଧ ଦେବ।
ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବୋଲି ଖବର ମିଳିଛି। ଅର୍ଥାତ୍ ଯଦି ଜଣେ ସାଧାରଣ ବ୍ୟକ୍ତି ଏହି ସ୍କିମ୍ରେ 1 ଲକ୍ଷ ଟଙ୍କା ନିବେଶ କରିବେ, ତାଙ୍କୁ ବର୍ଷକ ପରେ 8017 ଟଙ୍କା ସୁଧ ମିଳିବ। ଲକ୍ଷରେ ଏତିକି ମାତ୍ରାରେ ନିବେଶ କଲେ ବରିଷ୍ଠ ନାଗରିକଙ୍କୁ ବର୍ଷକୁ 8600 ଟଙ୍କା ସୁଧ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 42,000 ଚାଷୀଙ୍କୁ ମିଳିବନି କିଷାନ ଯୋଜନାର ଟଙ୍କା, ସରିଲା ଡେଟ୍। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର କିଷାନ ଯୋଜନାର 14ତମ କିସ୍ତିର 2000 ଟଙ୍କା ପ୍ରଦାନ କରିବେ। କିନ୍ତୁ ଏହା ଭିତରେ ଦେଶର ଯେଉଁ 42,000 ଚାଷୀ eKYC ପୂରଣ କରିନାହାନ୍ତି, ସେମାନଙ୍କର eKYC ପୂରଣ କରିବାର ଶେଷ ତାରିଖ ଜୁନ ମାସ 23 ରହିଥିଲା। କିନ୍ତୁ ଆଜି 24 ତାରିଖ ହୋଇଥିବାରୁ ଚାଷୀ ଭାଇମାନେ ନିଜର eKYC ପୂରଣ କରିନାହାନ୍ତି। ଯେଉଁ 42,000 ଚାଷୀ ନିଜର eKYC ପୂରଣ କରିନାହାନ୍ତି, ସେମାନଙ୍କୁ ଚଳିତ ମାସରେ ମିଳିବାକୁ ଯାଉଥିବା କିଷାନ ଯୋଜନାର 2000 ଟଙ୍କା ଆଉ ମିଳିବ ନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଥିବାର ଖବର ମିଳିଛି। ତାହା ସହିତ ଓଡ଼ିଶାର ପାଖାପାଖି ହଜାର ହଜାର ଚାଷୀଙ୍କର ମଧ୍ୟ ନାଁକୁ ଲିଷ୍ଟରୁ କାଟି ଦିଆଯାଇଛି। ଏହି ଲିଷ୍ଟରେ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ ଏବେ ଆଉ କିଷାନ ଟଙ୍କା ମିଳିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିଜେ ପଢ଼ିଥିବା ସ୍କୁଲରେ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଯେଉଁ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିଲେ, ଆଜି ସେହି ବିଦ୍ୟାଳୟରେ ପାଦ ପକାଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ସେ ସକାଳୁ ଅନୁଗୁଳ ଜିଲ୍ଲା ତାଳଚେରର ହାଣ୍ଡିଧୁଆ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଛାତ୍ରଛାତ୍ରୀମାନେ ତାଙ୍କୁ ଫୁଲଚନ୍ଦନ ଦେଇ ସ୍ୱାଗତ କରିଥିବାର ଖବର ମିଳିଛି। ଏହି ଖବର, ରିଜର୍ଭ ବ୍ୟାଙ୍କ ଏହି ତିନୋଟି ବଡ଼ ବ୍ୟାଙ୍କ ଉପରେ ଲଗାଇଲା ଜରିମାନା, ଏକ୍ସିସ୍ ବ୍ୟାଙ୍କ ମଧ୍ୟ ସାମିଲ ଅଛି। କାରଣ ବ୍ୟାଙ୍କିଂ ଏବଂ ଆର୍ଥିକ କ୍ଷେତ୍ରର ନିୟାମକ RBI କେତେକ ନିୟମ ଉଲ୍ଲଂଘନ କରି ଦେଶର ତିନୋଟି ବ୍ୟାଙ୍କ ଉପରେ ଜରିମାନା ଲାଗୁ କରାଯାଇଛି। ଏହି ବ୍ୟାଙ୍କ ଗୁଡ଼ିକ ହେଉଛି ଜାମ୍ମୁ କାଶ୍ମୀର ବ୍ୟାଙ୍କ, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଏବଂ ଆକ୍ସିସ୍ ବ୍ୟାଙ୍କ ବୋଲି ଖବର ମିଳିଛି। 2.5 କୋଟି ଟଙ୍କା ଜରିମାନା ଲଗାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଅତିରିକ୍ତ ଉପଜିଲ୍ଲାପାଳ, ମିଠା ଖୁଆଇ ଖୁସି ମନାଇଛନ୍ତି ଜିଲ୍ଲାବାସୀ। କାରଣ ନବରଙ୍ଗପୁର ଭାରପ୍ରାପ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଭିଜିଲାନ୍ସ ଜାଲରେ ଫସିବା ପରେ ସହରବାସୀଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଥିଲା। ଗତକାଲି ସନ୍ଧ୍ୟାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସହରର ଯୁବଗୋଷ୍ଠୀ ବାଣ ଫୁଟାଇ ପରସ୍ପର ମଧ୍ୟରେ ମିଠା ଖୁଆଇ ଖୁସି ମନାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରରେ 2.10 ଲକ୍ଷ ହେକ୍ଟର ଜମିର ମାଲିକାନା ହରାଇଛନ୍ତି ଆଦିବାସୀ। ସେପଟେ ସିଏଜିଙ୍କ ଉଦ୍ବେଗ। ଗୋଟିଏ ପଟେ ଆଦିବାସୀଙ୍କ ସ୍ୱାର୍ଥ ସୁରକ୍ଷା ଓ ବିକାଶ ଦିଗରେ ବ୍ୟାପକ ପଦକ୍ଷେପ ନିଆଯାଉଛି ବୋଲି ଦମ୍ଭୋକ୍ତି ବାଢ଼ୁଥିବା ରାଜ୍ୟର କ୍ଷମତାସୀନ ନବୀନ ପଟ୍ଟନାୟକଙ୍କ ସରକାରରେ ଆଦିବାସୀମାନେ 2.10 ଲକ୍ଷ ହେକ୍ଟର ଜମି ଉପରୁ ନିଜର ମାଲିକାନା ହରାଇଛନ୍ତି। କାରଣ 2005-6ରୁ 2015-16 ମଧ୍ୟରେ ରାଜ୍ୟର ଆଦିବାସୀଙ୍କ ଜମି ପରିମାଣ 17.48 ଲକ୍ଷ ହେକ୍ଟର ହ୍ରାସ ପାଇ ଏବେ 15.38 ଲକ୍ଷ ହେକ୍ଟର ରହିଥିବାର ଖବର ମିଳିଛି। ଏପରିକି ଆଦିବାସୀଙ୍କ ଜମିର ହିସାବ ସରକାରୀ ଭାବେ ଜିଲ୍ଲା ଓ ତହସିଲ ସ୍ତରରେ ବି ରଖିବା ପାଇଁ ରାଜ୍ୟ ସରକାର ଆଗ୍ରହ ଦେଖାଇନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ହେରା ପଞ୍ଚମୀ, ନନ୍ଦିଘୋଷ ରଥ ଭାଙ୍ଗିବେ ଲକ୍ଷ୍ମୀ ଠାକୁରାଣୀ। ସେପଟେ ଶ୍ରୀଦେବୀ ଲକ୍ଷ୍ମୀ ଠାକୁରାଣୀକୁ ଛାଡ଼ି ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀକୁ ସାଥିରେ ଧରି ନବଦିନାତ୍ମକ ଯାତ୍ରା କରିଛନ୍ତି। ତାଙ୍କୁ ସଙ୍ଗରେ ନ ଆଣିଥିବାରୁ ଅଭିମାନରେ ରହିଛନ୍ତି ଶ୍ରୀଦେବୀ। ତେଣୁ କାଳିଆ ଠାକୁରଙ୍କୁ ଫେରାଇ ନେବା ପାଇଁ ଗୁଣ୍ଡିଚା ମନ୍ଦିର ଆସନ୍ତି ଶ୍ରୀଦେବୀ। ହେଲେ 9 ଦିନର ଯାତ୍ରା ନ ସରିବା ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀମନ୍ଦିର ଫେରିବେ ନାହିଁ ବୋଲି ଶ୍ରୀଦେବୀକୁ କହୁଛନ୍ତି। ଏଥିରେ ରାଗିଯାଇ ଫେରିବା ବେଳେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଭାଙ୍ଗି ଦେଇ ଯାଉଛନ୍ତି ମହାଲକ୍ଷ୍ମୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୋଟି କୋଟି ଲୋକଙ୍କ ଜୀବନ ବଞ୍ଚାଇଲା ଭାରତୀୟ ଟୀକା। ବିଶ୍ୱ ନେତୃତ୍ୱ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍ ବୋଲି ଖବର ମିଳିଛି। କାରଣ ମହାମାରୀ କରୋନା ସମୟରେ ଭାରତ ଅନେକ ଦେଶକୁ ମାଗଣାରେ ଟୀକା ପ୍ରଦାନ କରିଥିଲା। ଫଳରେ ଅନେକ ଦେଶର କୋଟି କୋଟି ଲୋକ ଜୀବିତ ହୋଇଥିଲେ, ଯାହାକୁ ନେଇ ଏବେ ଆମେରିକା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, କରୋନା ପରେ ଏବେ ଦୁନିଆରେ ବ୍ୟାପିଲାଣି ନୂଆ ମାରାତ୍ମକ ଜୀବାଣୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କଲା ସତର୍କ। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ଅତ୍ୟଧିକ ଗରମ ପାଇଁ ଡେଙ୍ଗୁ ଏବଂ ଚିକୁନଗୁନିଆ ଭଳି ରୋଗ ହେବାର ଆଶଙ୍କା ବଢ଼ିପାରେ। 4 ବର୍ଷ ପରେ ଏଲିନିନୋ ଏକ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହି କାରଣରୁ ସମଗ୍ର ବିଶ୍ୱରେ ଅତ୍ୟଧିକ ଗରମ ପାଗ ଏବଂ କୃଷି ବ୍ୟାଘାତ ହେବାର ଆଶଙ୍କା ରହିଛି, ଯାହାରି ଫଳରେ ଏକ ନୂଆ ଭାଇରସ ଆସିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ହାଇକୋର୍ଟରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ସେପଟେ ନିମ୍ନ ଅଦାଲତକୁ ଚ୍ୟାଲେଞ୍ଜ କରି ସଂଗ୍ରାମ ହାଇକୋର୍ଟରେ ଦାୟର କରିଥିବା ମାମଲାରେ କୋର୍ଟ ନୋଟିସ୍ ଜାରି କରିଛନ୍ତି। ସଂଗ୍ରାମଙ୍କ ଆବେଦନକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ହାଇକୋର୍ଟ ବୋଲି ଖବର ମିଳିଛି। ଖବର, ଫେଲ ମାରିଛି ନବୀନ ସରକାରଙ୍କ ମିଶନ ଶକ୍ତି ଯୋଜନା। କାରଣ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କନ୍ଧକେଲାଇ ଗାଁର ଜୟ ଶ୍ରୀରାମ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ 2016ରେ ଏସ୍ଏଚ୍ଜି ଗଠନ କରି ବ୍ୟାଙ୍କରୁ 50,000 ଟଙ୍କା ଋଣ ଆଣି ଶାଢ଼ୀ, ଓଢ଼ଣୀ, ଡ୍ରେସ୍ କପଡ଼ା ବୁଣିବା ଆରମ୍ଭ କଲେ। କିନ୍ତୁ ସରକାରଙ୍କ ଅବହେଳା ଯୋଗୁଁ ଚିନ୍ତାରେ ଏବେ ଏହି ଏସ୍ଏଚ୍ଜି ମହିଳାମାନେ। କାରଣ ଟିଟଲାଗଡ଼ରେ ଏକରୁ ଦୁଇ ଗୋଟି କପା ମିଲ୍ ଥିଲେ ସୁଦ୍ଧା କପାଗୁଡ଼ିକ ରାଜ୍ୟ ବାହାର ମହାରାଷ୍ଟ୍ରର ଗୁଜୁରାଟକୁ ପଠାଇ ଦିଆଯାଉଛି। ଫଳରେ ଏସ୍ଏଚ୍ଜି ମହିଳାମାନଙ୍କୁ କପା ମିଳୁନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଦ୍ୱିତୀୟ କ୍ୟାମ୍ପସରେ ପ୍ରବେଶ ପୂର୍ବରୁ କେଁ ଉଠିଲା ସେଲ୍ଫ ଫାଇନାନ୍ସ କୋର୍ସ ସିଟ୍ ହ୍ରାସକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ପର୍ଯ୍ୟାୟକ୍ରମେ ପାଠପଢ଼ା ଆରମ୍ଭ କରିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଛାତ୍ରଛାତ୍ରୀ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।